ହ୍ୟାଲୋ, ହାଏ, ନମସ୍କାର। ଆଜି ଚାଲନ୍ତୁ ଆମେ ଶିଖିବା କଡ଼ାଇ ପନୀର୍ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଘରେ ବସି ଆରାମରେ ସୁଆଦିଆ ଡିଶ୍ ବନାନ୍ତୁ, ଯେଉଁଟାକି କଡ଼ାଇ ପନୀର୍। ଆମେ ଜାଣି ରଖିବା ତା'ର ଆବଶ୍ୟକୀୟ ଉପକରଣ। କିଛି କଞ୍ଚା ପିଆଜ କଟା ହେଇଥିବ, କିଛି ରସୁଣ କିମା ଏବଂ କିଛି ଅଦା କିମା। ତାପରେ ଆମେ କିଛି ନେଇଯାଇଛେ ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର, ତାକୁ ଛୋଟ ଛୋଟ କରି କାଟି ଦେଇଛେ। ଆଉ ପିଆଜ, କ୍ୟାପ୍ସିକମ୍, ଟମାଟୋ କ୍ୟୁବ୍ ସାଇଜରେ କାଟି ଆମେ ତାକୁ ଅଏଲରେ ଡିପ୍ ଫ୍ରାଏ କରି ନେଇଛେ। ତାପରେ ଚାଲିବା ଜାଣନ୍ତୁ, ଆମେ ପନିରକୁ କ୍ୟୁବ୍ ସାଇଜ୍ 10ରୁ 12 ପିସ୍ ଭିତରେ ଆମେ କାଟି ତାକୁ ଫ୍ରାଏ କରି ନେଇଛେ। ଆଉ କିଛି ଶୁଖିଲା ଲଙ୍କା ଆଉ କାଜୁ, 100 ଗ୍ରାମ କାଜୁର ପେଷ୍ଟ। ଆଉ ତା'ର ମସଲା ଗୁଡ଼ିକ ଜାଣି ରଖନ୍ତୁ। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ପ୍ରସ୍ତୁତ କରିବା କଡ଼ାଇ ପନୀର୍। ପ୍ୟାନ୍ରେ ଟିକେ ତେଲ ଦେଇ ଭଲ କରି ଗରମ କରିନେବା। ତାପରେ କିଛି ଧଣିଆର ଫାଳ ତେଲରେ ପକାଇଦେବା ଏବଂ କିଛି ଶୁଖିଲା ଲଙ୍କା ତେଲରେ ଦେଇ ଆମର ଥିବା ପିଆଜ ଏବଂ କ୍ୟାପ୍ସିକମ୍, ଟମାଟୋକୁ ତେଲରେ ପକାଇ କିଛି ସମୟ ଭାଜି ନେବା। ତାପରେ କିଛି ଅଦା ଆଉ ଏବଂ ରସୁଣ ପକାଇ ତାକୁ ଭଲ କରି ଭାଜି ସାରିବା ପରେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଦେଇ ଭଲ କରି ଭାଜି ନିଅନ୍ତୁ। ଭାଜିବା ପରେ ରଖାଯାଇଥିବା କାଜୁର ପେଷ୍ଟକୁ ସେହି ପ୍ୟାନ୍ ମଧ୍ୟରେ ଦେଇ, କାଜୁ ପେଷ୍ଟ ଦେଇ ସାରିବା ପରେ କିଛି ପାଣି ଦିଅନ୍ତୁ। ପାଣି ଦେବା ପରେ କିଛି ସମୟ ତାକୁ ଫୁଟାଇ ରଖନ୍ତୁ। ଲୁଣ ସ୍ୱାଦ ଅନୁସାରେ ଦେଇ ରଖିବେ। କିଛି ସମୟ ଫୁଟାଇବା ପରେ ଆମେ ରଖାଯାଇଥିବା ପନିରକୁ ସେହି ପ୍ୟାନ୍ ମଧ୍ୟରେ ପକାଇ କିଛି ସମୟ ଫୁଟାନ୍ତୁ। ଫୁଟିବା ପରେ ଆମର ତୟାର ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର କଡ଼ାଇ ପନୀର୍। ତା ଉପରେ କିଛି ଧନିଆ ପତ୍ର ଦିଅନ୍ତୁ ଏବଂ ଏବେ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ କଡ଼ାଇ ପନୀର୍। ତା ଉପରେ କିଛି କ୍ରିମ୍ ଦେଲେ ବହୁତ ସୁଆଦିଆ ଲାଗିଥାଏ ଏବଂ ବହୁତ ଟେଷ୍ଟି ଲାଗିଥାଏ।